ପାଖରେ ଭୋଗ ଲାଗିଲା ପରେ ଆମେ ତାକୁ ଗଣନା କରୁ ବା ଭକ୍ତମାନେ ଗଣନା କରିଥାନ୍ତି। ସେମାନଙ୍କ ମୁଖରୁ ଆମେ ଶୁଣିଛୁ 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି। ଆଉ
ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଧାମ ହେଉଛି ଭଗବାନଙ୍କର ଭୋଜନର ସ୍ଥଳୀ। ଚାରିଧାମ ଭିତରୁ ଜଗନ୍ନାଥଙ୍କର ଇଏ ପବିତ୍ର ଭୋଜନର ଧାମ, ଯେଉଁଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅବତାର ସମୟରେ ଏହି କ୍ଷେତ୍ରରେ ନିରନ୍ତର ବିଚରଣ କରି ଭଗବାନ ତାଙ୍କର ଅପୂର୍ବ ରସ ଲାଳିତ୍ୟ ଇତ୍ୟାଦି ଭକ୍ତମାନଙ୍କୁ ପ୍ରଦାନ କରିଥିଲେ। ଦ୍ୱାପରରେ ଭଗବାନଙ୍କର ଯେଉଁ ଲୀଳା ସବୁ ଥିଲା, ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ସେହିପରି ଲୀଳାକୁ ଭକ୍ତମାନେ ଆସ୍ୱାଦନ କରିବେ ବୋଲି ଆମର ପୂଜ୍ୟ ମହାମଣ୍ଡଳେଶ୍ୱର ଶ୍ରୀ ସୁବଳ ଚରଣ ଦାସ ମହାରାଜଜୀ ଏ ଯେଉଁ ପ୍ରତିଷ୍ଠା, ଅପାର ପ୍ରଚେଷ୍ଟା ବଳରେ ଏ ଯେଉଁ ଆମର ମାତା ମଠ ଅନୁଷ୍ଠାନଟିକୁ ଗଢ଼ି ତୋଳିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶତାଧିକ ପ୍ରକାରର ବ୍ୟଞ୍ଜନ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛନ୍ତି। ଦ୍ୱାପରରେ ଯଶୋଦା ରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ପ୍ରସାଦ ସ୍ୱରୂପରେ ଖୁଆଉଥିଲେ। ରାଧାରାଣୀଙ୍କର ଅପାର କରୁଣାରୁ ଏ ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହେଉଥିଲା ଏବଂ ତାକୁ ମନେ ପକାଇ ଭଗବାନଙ୍କର ଏ ଲୀଳାକୁ, ବ୍ୟଞ୍ଜନର ମାଧୁର୍ଯ୍ୟକୁ ସମସ୍ତ ଭକ୍ତମାନଙ୍କ ଭିତରେ ଆନନ୍ଦ ସ୍ୱରୂପରେ ପ୍ରତିପାଦନ କରିବା ପାଇଁ ଆମର ଏ ମଠର ପ୍ରଚେଷ୍ଟା ଜାରି ରହିଛି। ଭକ୍ତମାନେ ତାର ଆନନ୍ଦ ଉପଭୋଗ କରନ୍ତୁ ଏବଂ ଏହା ମାଧ୍ୟମରେ ଭଗବାନଙ୍କର ଚିନ୍ତା ଚେତନାକୁ ନିଜ ଭିତରେ ଧରି ସେଇ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତୁ ଏବଂ ଶ୍ରୀ କରୁଣା ବନବିହାରୀଙ୍କର କରୁଣା ପ୍ରାପ୍ତ ହୁଅନ୍ତୁ। ଏହା ହେଉଛନ୍ତି ଏ ବ୍ୟଞ୍ଜନ ଦ୍ୱାଦଶୀର ମୂଳ ଉଦ୍ଦେଶ୍ୟ।
ଆଜି ବ୍ୟଞ୍ଜନ ଦ୍ୱାଦଶୀରେ କେତେ ପ୍ରକାର ପ୍ରସାଦ ତିଆରି?
ଭଗବାନଙ୍କର ଗତ ଥର ତ 700 ଉପରେ ପ୍ରକାର ହୋଇଥିଲା। ଏଥର ସମ୍ପୂର୍ଣ୍ଣ ଭାବରେ ମହାରାଜଙ୍କଠୁ ଖବର ଆପଣ ପାଇପାରିବେ ଠିକରେ, କିନ୍ତୁ ଯାହା ଅନୁମାନ ହେଉଛନ୍ତି ପାଖାପାଖି 800 ପ୍ରକାରର ବ୍ୟଞ୍ଜନ ହୋଇଛନ୍ତି। ଏହା କେବଳ କେହି ସଂଖ୍ୟା ଇଚ୍ଛା କରି କରନ୍ତିନି। ରାଧାରାଣୀଙ୍କ କୃପାରେ ଯାହା ଯେତେବେଳେ ମନକୁ ଆସନ୍ତି, ସବୁ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ଏହା ସବୁ କରାଯାଆନ୍ତି। ତେଣୁ।
ତିଆରି କରୁ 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 କେତେବେଳେ ଯେ 800 ପ୍ରକାରର, 1000 ପ୍ରକାରର ହୋଇଯିବ, ତାହା କେହି ମଧ୍ୟ କହିପାରନ୍ତିନି। ଏହା ହେଉଛି ମାନେ ରାଧାରାଣୀଙ୍କର ଅପୂର୍ବ କୃପା। ଏ ହେଉଛି ଭଗବାନଙ୍କର ଏ ବିହାର ସ୍ଥଳୀ। ତେଣୁ ଆପଣମାନେ ଏହାର ପ୍ରତ୍ୟକ୍ଷ ପ୍ରମାଣ ପାଆନ୍ତୁ, ଉପଭୋଗ କରନ୍ତୁ ଏବଂ ପ୍ରତିବର୍ଷର ଏ ଯେଉଁ ଆନନ୍ଦ ବ୍ୟଞ୍ଜନ ଦ୍ୱାଦଶୀ।